ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାଳିତ ହୋଇଯାଇଛି। ସନ୍ଧ୍ୟାରେ ପାରାଦୀପ 18 ବାଙ୍କି ପାଖରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଏକ ଶୋଭାଯାତ୍ରାରେ ଅତିଥିମାନଙ୍କୁ ନୂଆବଜାର ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପାଖକୁ ପାଛୋଟି ଅଣାଯାଇଥିଲା। ଟ୍ରଷ୍ଟରେ ସନ୍ଧ୍ୟାରେ ଆୟୋଜିତ ଜୟନ୍ତୀ ସଭାରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ତାଙ୍କ ସହ ପଞ୍ଚାନନ କାନୁନଗୋ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପ୍ରଭାତୀ ନାୟକ, ସୁମନ୍ତ ବିଶ୍ୱାଳ, ସବିତା ମହାପାତ୍ର, ମାଗୁଚରଣ ନାୟକ ପ୍ରମୁଖ ଯୋଗଦେଇ ବିଜୁଙ୍କ ସ୍ମୃତିଚାରଣ କରିଥିଲେ। ବିଜୁଙ୍କ ସହ ସୌମ୍ୟରଞ୍ଜନ ତାଙ୍କ ଜୀବନରେ କାଟିଥିବା କେତେକ ଅଭୁଲା ଦିନକୁ ମନେ ପକାଇଥିଲେ।
ମୋର ଯୋଡ଼ିଏ ଅନୁରୋଧ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରକୁ। ଗୋଟିଏ କଥା ହେଉଛି, ଜାଗା ମିଶନ ଏବଂ ବସ୍ତି ବାସିନ୍ଦା ଥଇଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। 1,32,000 ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ଜାଗା ଦେଇ ତାଙ୍କୁ ଘର କରିଦେଇଛନ୍ତି। ପାରାଦୀପ ବନ୍ଦର ସ୍ରଷ୍ଟା ବିଜୁବାବୁ 60 ବର୍ଷରୁ ଅଧିକ କାଳ ହେଲାଣି। ଏବେ ପାରାଦୀପ ବନ୍ଦରରେ 14,400 ପରିବାର ବସ୍ତି ବାସିନ୍ଦା ହେଇ ପାରାଦୀପ ବନ୍ଦର ଜାଗାରେ ରହିଛନ୍ତି ଏବଂ ବହୁ ସମୟରେ ବସ୍ତି ଉଠିବା ପାଇଁ ତାଙ୍କୁ ନୋଟିସ୍ ଦିଆହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ, ଜାଗା ମିଶନ ଏବଂ ବସ୍ତି ବାସିନ୍ଦା ଥଇଥାନ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ ଇଏ ପାରାଦୀପରେ କରାଯାଉ ଏବଂ ଇଏ ବସ୍ତି ବାସିନ୍ଦାକୁ ଥଇଥାନ କଲା ପରେ ତାକୁ ବିଜୁ କଲୋନୀ ନ କରିକି ବିଜୁ ନଗର ବୋଲି ନାମିତ କରାଯାଉ। ଏକ ନମ୍ବର। ଦୁଇ ନମ୍ବର ହେଲା ପାରାଦୀପ ପୌର ପରିଷଦ, ଏହାର ପରିସର ଭିତରେ ଇଫକୋ, ଏସ୍ଆର୍, IOCL ଭଳି ଶିଳ୍ପ ସଂସ୍ଥା ରହିଛି। ସେମାନେ ସବୁ ମ୍ୟୁନିସିପାଲିଟିର ଅନ୍ତର୍ଭୁକ୍ତ ହେଇନାହାନ୍ତି। ତାକୁ ତୁରନ୍ତ ମ୍ୟୁନିସିପାଲିଟି ଭିତରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କ ପାଖରୁ ହୋଲ୍ଡିଂ ଟ୍ୟାକ୍ସ, ଅନ୍ୟାନ୍ୟ ଟ୍ୟାକ୍ସ ବାବଦରେ ମ୍ୟୁନିସିପାଲିଟିକୁ ଅଧିକ ପଇସା ଆସିପାରିବ ଏବଂ ମ୍ୟୁନିସିପାଲିଟି ଲୋକଙ୍କର ବେସିକ୍ ଆମିନିଟି ଯୋଗାଇବା ପାଇଁ ଆହୁରି ସକ୍ଷମ ହୋଇପାରିବେ। ତୁରନ୍ତ ଏ ଶିଳ୍ପ ସଂସ୍ଥା ଗୁଡ଼ିକୁ ମ୍ୟୁନିସିପାଲିଟି ଅଧୀନକୁ ଅଣାଯାଉ।
ମୁଁ ଦଳୀୟ କାର୍ଯ୍ୟକ୍ରମ ଖଣ୍ଡପଡ଼ାରେ ସାରି ଡକ୍ଟର ଦାମୋଦର ରାଉତଙ୍କର ଅନୁରୋଧ ରକ୍ଷା କରି ବିଜୁବାବୁଙ୍କର ଏ ଜନ୍ମଦିନ ଉତ୍ସବରେ ପାଳନ କରିଛି, ଯୋଗ ଦେଇଛି। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ବ୍ୟକ୍ତିଗତ ଭାବେ ବିଜୁବାବୁଙ୍କ ସହିତ ମୋର ଯେଉଁ ତିକ୍ତ ମଧୁର ସମ୍ପର୍କ ଥିଲା, ସେ ଦୃଷ୍ଟିରୁ ମୁଁ ଭାବୁଛି ଆଜି ପାରାଦୀପକୁ ଆସି ଡକ୍ଟର ଦାମୋଦର ରାଉତଙ୍କ ଗହଣରେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରିବା ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅନୁଭବ ହେଇଛି। ନିଶଟା ଗୋଟେ କଥା ଥାଏ, ଅଜାଙ୍କର ନିଶ ଥିଲା, ମୋର ଯଦି ନିଶ ନ ରହିବ, ନିଶ ଗୋଟେ ପ୍ରତୀକ। ବିଜୁବାବୁ ଯେମିତି, ବିଜୁବାବୁଙ୍କୁ ମୁଁ ଅଜାଙ୍କ ସହିତ ତୁଳନା କରୁଛି। ବିଜୁବାବୁଙ୍କର ନିଶ ଥିଲା, ବିଜୁବାବୁଙ୍କର ସାହସ ଥିଲା, ବିଜୁବାବୁଙ୍କର ସ୍ୱପ୍ନ ଥିଲା, ବିଜୁବାବୁଙ୍କର ବିରୋଧୀମାନଙ୍କ ପ୍ରତି ସହାନୁଭୂତି ଥିଲା। ବିଜୁବାବୁ ଏଭଳି ଏକ ଗଣତାନ୍ତ୍ରିକ ମନୋବୃତ୍ତିର ମଣିଷ ଥିଲେ। ଆଜି ସେଗୁଡ଼ିକର ଅଭାବ ଦେଖିଲା ବେଳେ ସ୍ୱାଭାବିକ ଭାବରେ ଆମେ ବିଜୁବାବୁଙ୍କ ଦାୟାଦ ବୋଲି ନିଜକୁ କହିପାରିବା କି? ସେଇଥିପାଇଁ ଆଜିର ଗଣତନ୍ତ୍ର ନିଶ୍ଚିତ ଭାବରେ ବିଜୁବାବୁଙ୍କ ଭଳି ଏଭଳି ଗୋଟେ ଡେଙ୍ଗା ମଣିଷ ଖୋଜୁଛି, ଯିଏକି ସତ କଥାଟିକୁ ନିର୍ଭୀକ ଭାବରେ କହିପାରିବ। ବିଜୁବାବୁ ତାଙ୍କ ଜୀବନରେ 5 ଥର ମଧ୍ୟ ହାରିଥିଲେ, ତଥାପି ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ଆଜିକାଲି ଯେଉଁମାନେ ରାଜନୀତି କରୁଛନ୍ତି, କଳେ ବଳେ କୌଶଳେ କେବଳ ଜିତିବା କଥା ଚିନ୍ତା କରୁଛନ୍ତି, ବିରୋଧୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ଚିନ୍ତା କରୁଛନ୍ତି। ବିରୋଧୀ ମୁକ୍ତ ଭାରତ ଚିନ୍ତା କରୁଛି କିଏ? ଯିଏ ଗଣତନ୍ତ୍ରକୁ ସମ୍ମାନ ଜଣାଇବା ପାଇଁ ପ୍ରସ୍ତୁତ ନୁହେଁ। ବିରୋଧୀମାନଙ୍କୁ ସମ୍ମାନ ଜଣାଇବା, ବିରୋଧୀମାନଙ୍କ କଥାକୁ ଶୁଣିବା, ଭିନ୍ନ ମତକୁ ସମ୍ମାନ ଜଣାଇବା ଗଣତନ୍ତ୍ରର ଅନ୍ୟତମ ଲକ୍ଷଣ। ସେ ଦୃଷ୍ଟିରୁ ମୁଁ ଭାବୁଛି ବିଜୁବାବୁଙ୍କ ପରି ଯେଉଁ ସେ ସମୟର ନେତୃମଣ୍ଡଳୀ, ଯାହା ଆପଣମାନେ ବକ୍ତାମାନଙ୍କ ଠାରୁ ଶୁଣିଲେ, ସେ ବିରୋଧୀ ଦଳର ନେତାମାନେ ତାଙ୍କୁ କିପରି ସମ୍ମାନ କରୁଥିଲେ, ସେ ବିରୋଧୀ ଦଳରେ ଥିଲାବେଳେ କିପରି ସମ୍ପର୍କ ରଖୁଥିଲେ, ସେଭଳି ସମ୍ପର୍କ ଆଜି ଆପଣ ଦେଖୁଛନ୍ତି କି ପାର୍ଲାମେଣ୍ଟରେ ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ? ସେ ଦୃଷ୍ଟିରୁ ଆଜି ବିଜୁବାବୁଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା ଆମର ନୂଆ ପିଢ଼ିର ବିରାଟ ବଡ଼ ଆବଶ୍ୟକତା।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।